ପ୍ରିନ୍ସିପାଲ୍ ଗୋଟେ ଫୋନ୍ କରିଥିଲେ ଯେ ତମର ଝିଅ ଆଉ ନାହିଁ ବୋଲିକିରି ଫୋନ୍ କରିଥିଲେ। ପଇସା ପତ୍ର ହେନ୍ତା ବୁଝ ତାର୍ ନାଇଁ କି ପାଠ ପଢ଼ା ନାଇଁ, ସେଟା ଟ୍ୟାଲେଣ୍ଟେଡ଼ ଛୁଆଟେ। ଆର୍
କାଣା ହେଇଥିବା ଝିଅର ମୃତ୍ୟୁର ପଛେ କାଣା ରହସ୍ୟ ଥିବ, କାଣା ଭାବୁଛନ୍?
ସେଟା ଆମେ ଯାହା ଭାବୁଛୁଁ ରାଗିଂ ହେଇଥିବା।
ନାଇଁ, ଆତ୍ମହତ୍ୟା କରିଥିବା ଝିଅ କି ହତ୍ୟା କରାହେଇଥିବା, କାଣା କହୁଛନ୍?
ଆତ୍ମହତ୍ୟା ନାଇଁ ହୁଏ, ସେଟା ହତ୍ୟା କରାହେଇଛି।
ନମିତା କେତେ ନମ୍ବର? ଆପଣ କେତେଟା ଝିଅ? ନମିତା କେତେ ନମ୍ବର ଆଉ କେନ୍ତା ପଢ଼ାପଢ଼ି କରୁଥିଲା ଏବଂ ତାହାକେ ନେଇକରି କେନ୍ତା ଆପଣମାନେ ଚାକିରି କରବା ବୋଲି ଆଶାବାଦୀ ଥିଲେ?
ନାଇଁ, ମୋର 2 ନମ୍ବର ଝିଅ, ଆର୍ ସେ ଭଲ୍ ପଢ଼ୁଥିଲା, ଟ୍ୟାଲେଣ୍ଟେଡ଼ ଛୁଆଟେ। ଆର୍ ସେ ତ ଗେଟ୍ ବି ପାଇଥିଲା। ଏବେ ଗୋଟେ ଇ ଯେନ୍ ସିଭିଲ୍ ଇଞ୍ଜିନିୟରିଂ ଯେନ୍ ପୋଷ୍ଟ ବାହାରିଥିଲା ଯେନ୍ 250 କି କେତେ, ସେଥିରୁ ବି ତାର୍ ପାଇଥିଲା। ସେଟା ରିଜେକ୍ଟ ହେଇଗଲା ବୋଲିକିରି ସେ ଆଜି IIT ଗଲା। ବୋଇଲେ IITରେ ଏନ୍ତା ହେସି ବୋଲିକିରି ଆମକୁ ଜଣା ନାଇଁ। ଏଇଟା ଏମିତି କରସନ୍ ବୋଲିକିରି ଆମେ ତ
ଯେହେତୁ ଭଲ ପଢ଼ୁଥିଲା ଝିଅ, ଭବିଷ୍ୟତରେ IIT କରିକିରି କେନ୍ତା ଚାକିରି କରବା, ଆପଣମାନଙ୍କର ଦୁଃଖ ବୁଝବା, କେନ୍ତା ଚିନ୍ତା କରିଥିଲେ?
ପୁରା ଆମେ ଗୋଟେ ପରିବାର ଆଶା କରିଥିଲୁ, ଆଉ ଏଇଟା ଓହଲି ଗନୁ, ଭାସିଗନୁ। ଏଇଟା ପୁରା ଆମର ଛୁଆ ପିଲା ଆର୍ କେହି ପାଣି ନୁହେଁ ଖାନ୍, କାଲିଠାରୁ ନୁହେଁ ପାଣି ବି ପିଅନ୍।
ଏବେ କାଣା ପୁଲିସ ନୁ ନ୍ୟାୟ ଚାହମା, କାଣା ଆଶା କର୍ମା?
ଆମେ ନ୍ୟାୟ ଚାହିଁମା କାଣା କି ଆଗକେ କାଲକି ଇ ମମିତାକୁ ଯେନ୍ତା ହତ୍ୟା କରାହେଇଛି, ଆଗକେ କେନ୍ସି ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କୁ ହତ୍ୟା କରା ନାଇଁ ହଉ। ଏଇଟା ଗୋଟେ ସତ୍ୟ ଉନ୍ମୋଚନ ହେବାର କଥା।
ମମିତା ନାୟକ ବହୁତ ଟ୍ୟାଲେଣ୍ଟ ଝିଅ ଥିଲେ ଆଉ ସେ ଶାନ୍ତଶିଷ୍ଟ ସ୍ୱଭାବର ବହୁତ ଭଲ ଝିଅ ଥିଲେ। ତାଙ୍କୁ ଆମେ ସବୁ ପରିବାର ବହୁତ ଭଲ ପାଉ। ସେ ଯେକୌଣସି ଗଣିତ ହେଉ କି ଯେଉଁ କୋଶ୍ଚିନ୍ ପଚରାଇଲେ ସେ ଭଲସେ କହିଦେଉଥିଲେ।
ସେ ଯାହା ସେନର୍ ପୁଲିସ କହୁଛେ, ସେନ ଗୋଟେ ସୁସାଇଡ଼ାଲ ନୋଟ୍ ମିଳିଛେ, ଯେନେ ଆର୍ଥିକ ବୋଝ ଆର୍ ପାଠପଢ଼ା ବୋଝ ଲାଗି ଆତ୍ମହତ୍ୟା କରିଥିବାର କଥା କୁହାହେଉଛି। ଆପଣ କାଣା ଭାବୁଛନ୍, ହେନ୍ତା କିଛି ହେଇଛେ କେଁ?
ଆର୍ଥିକ ବୋଝ ତ ନାଇଁ ଥାଇ। ମୁଇଁ ତ ପଚରେଇଥିଲି, ସେ ରବିବାର ଦିନ ରାତିରେ କଥା ହେଇଥିଲୁ, ଭିଡ଼ିଓ କଲ୍ କରିଥିଲୁ, ସେ ବହୁତ ଖୁସିରେ ଥିଲେ।
ଝିଅ ଯେହେତୁ ଗଲା 26 ତାରିଖରେ ଗଲାନ, ଗଲା ପରେ ଆପଣ ତାର ସାଙ୍ଗେ ଯୋଗାଯୋଗରେ ଥିଲେ, କାଣା କହୁଥିଲା ଝିଅ?
ଖୁସିରେ ଥିଲେ, ଯୋଗାଯୋଗ କରୁଥିଲେ ସବୁ କଥା।
ପାଠ ପଢ଼ାକେ ନେଇକିରି କାଣା ବୁଝ ଥିଲା, କିଛି କହୁଥିଲେ କାଁ?
କିଛି ନାହିଁ, ଭଲ ପଢ଼ାପଢ଼ି ହେଉଛି କହୁଥିଲେ।